ଗପଟିର ନାମ ଅଦୃଶ୍ୟ ହାତ। ଲେଖକ ମାଳାକାର। ସଞ୍ଜ ଆସେ ନଇଁ ନଇଁ ଲୋ, ସଞ୍ଜ ଆସେ ନଇଁ ନଇଁ, କୁନା କୁନି ସବୁ ମେଳି ବାନ୍ଧିଲେଣି ଗପଟି ଶୁଣିବା ପାଇଁ ଲୋ, ଗପଟି ଶୁଣିବା ପାଇଁ। ଗପ କହିବେ ଅଜା, ଶୁଣିବେ ସବୁ ନାତି ନାତୁଣୀ, ଆସିବ ବହୁତ ମଜା। ଅଜା ଆଇଲେ, ଖଣ୍ଡି କାଶ ମାରି ପାଖରେ ବସିଲେ, ପାକୁଆ ପାଟିରେ ଟିକିଏ ହସିଦେଲେ। କହିଲେ, ଆରେ ତମେ ସବୁ ନିତି ଗପ ଶୁଣୁଛ, ଗପରୁ କିଛି ଶିଖୁଛ ନା ନାହିଁ? ସମସ୍ତେ କହିଲେ, ହଁ ଅଜା, ଆମେ ବହୁତ କଥା ଜାଣିପାରୁଛୁ। ଅଜା କହିଲେ, ହଉ ଶୁଣ, ଆଜି ତମକୁ ଏମିତି କଥାଟିଏ କହିବି ଯାହା ତୁମେ ଶୁଣିନଥିବ। ମିଲି ବୋଲି ଥିଲା ଝିଅଟିଏ, ବାପା ମାଆଙ୍କର ଅଲିଅଳି ଝିଅ। ବାପା ମା ତାକୁ ବହୁତ ଆଦର କରନ୍ତି। ତାର ବୟସ 14 କି 15 ହେବ। ଡଉଲ ଡାଉଲ ଚେହେରା, ତାକୁ ଏ ସାରା ରାଇଜରେ କେହି ଖୁଣି ପାରିବେ ନାହିଁ। ଏ ଧରାରେ ଯେତେକ ସୌନ୍ଦର୍ଯ୍ୟ ଅଛି ସବୁ ଈଶ୍ୱର ତା ଦେହରେ ଭରି ଦେଇଛନ୍ତି। ମିଲି ତେଣୁ ରୂପରେ କୋଟିକରେ ଗୋଟିଏ। ବାପା ମାଆଙ୍କର ଏକୋଇର ବଳା ହୋଇଥିବାରୁ ତାର କୌଣସି ଜିନିଷ ଊଣା ନଥିଲା। ସେ ଯାହା ଦରକାର କରେ ସଙ୍ଗେ ସଙ୍ଗେ ତା ବାପା ମା ତାକୁ ଯୋଗେଇ ଦିଅନ୍ତି। ପାଠରେ ମଧ୍ୟ ସେ ଥିଲା ଆଗୁଆ। ତାର ସାଙ୍ଗ ଥିଲା ଝିଲି। ମିଲି ଓ ଝିଲି କେହି କାହାରିକୁ କମ୍ ନୁହନ୍ତି। ଯେଉଁଠି ମିଲି ଥିବ ସେଇଠି ଝିଲି ବି ଥିବ, ଯେଉଁଠି ମିଲି ନଥିବ ସେଠାରେ ଝିଲି ବି ନଥିବ। ଦୁଇ ଜଣଙ୍କର ଏକା କଥା। ସାଙ୍ଗରେ ଖାଇବା, ସାଙ୍ଗରେ ଖେଳିବା, ସାଙ୍ଗରେ ପଢ଼ିବା ଓ ସାଙ୍ଗରେ ବସା ଉଠା କରିବା ଥିଲା ତାଙ୍କର ନିତିଦିନିଆ ଘଟଣା। ଶ୍ରେଣୀରେ ମିଲି ପ୍ରଥମ ହୁଏ, ଭଲ ପଢ଼େ, ସାର୍ମାନଙ୍କର ଆଗ ଡାକରା। ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ବହୁତ ଭଲ ପାଆନ୍ତି। ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ବାର୍ଷିକ ଉତ୍ସବ ହେଉ, ସବୁଥିରେ ସେ ନିଏ ନେତୃତ୍ୱ। ପ୍ରଧାନ ଶିକ୍ଷୟିତ୍ରୀ ତାରି ଉପରେ ସବୁ ଦାୟିତ୍ୱ ଦେଇଦିଅନ୍ତି। କିନ୍ତୁ ଝିଲି ପାଠରେ ଏତେ ଭଲ କରିପାରେ ନାହିଁ, ମନ ଊଣା କରେ। ମିଲି ତାକୁ ବୁଝାଏ, ପରିଶ୍ରମ କରିବାକୁ ଉପଦେଶ ଦିଏ। ଯେଉଁଠି ପାଠ ଝିଲି ବୁଝିପାରେନି, ମିଲି ତାକୁ ବୁଝେଇ ଦିଏ। ଝିଲି ଯେତେ ପରିଶ୍ରମ କଲେ ମଧ୍ୟ ମିଲି ପାଖରେ ପହଞ୍ଚି ପାରେ ନାହିଁ। ମିଲି ସିନା ପାଠ ଭଲ ପଢ଼େ, ହେଲେ ଭାରି ବେପରୁଆ। ଅତି ସ୍ନେହ ଆଦର ପାଇ ସେ କାହାରିକୁ ମାନେନା। ତାର ଅମାନିଆପଣ ଯୋଗୁଁ ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି। ମା ତାକୁ ବେଳେବେଳେ ଆକଟ କଲେ ମଧ୍ୟ ସେ ଶୁଣେ ନାହିଁ। ଏଇ ବେପରୁଆ ଭାବ ତା ପାଇଁ କାଳ ହେଲା। ଦେହର ଯତ୍ନ ନେଲାନି, ଗାଧୁଆ ପାଧୁଆ ଠିକ୍ ସମୟରେ କରୁନଥିଲା, ଖାଇବା ମଧ୍ୟ ସମୟ ଅନୁଯାୟୀ ହେଉନଥିଲା। ବାପା ମା ଯେତେ ବୁଝାଇଲେ ବି ସେ କିଛି ଶୁଣୁନଥିଲା। ପରୀକ୍ଷା ସମୟ ଆସିଲେ ରାତି ରାତି ଅନିଦ୍ରା ରହି ପାଠ ପଢ଼ୁଥିଲା। ନିଶାଗ୍ରସ୍ତ ମଣିଷଟିଏ ପରି ସେ ନିଜକୁ ବହି ସହିତ ମିଶେଇ ଦେଉଥିଲା। ତମେ ତ ଜାଣ, ଆଜିକାଲିକା ପାଠ ଆମ ସମୟର ପାଠ ପରି ନୁହଁ। ଆମ ସମୟରେ ଆମେ ପ୍ରଶ୍ନର ଉତ୍ତର ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇ ଲେଖୁଥିଲୁ। ତେଣୁ ପ୍ରଶ୍ନର ଉତ୍ତର ଥିଲା ବିସ୍ତୃତ। ସଂକ୍ଷେପରେ ଉତ୍ତର ଦେବା ପ୍ରଶ୍ନ ଆମର ଥିଲା ବହୁତ କମ୍। ଆମ ସମୟରେ ଶ୍ରୁତଲିଖନ, ବନାନ ଶୁଦ୍ଧି, ପଠନ ଓ ସଂକ୍ଷିପ୍ତୀକରଣ ଆଦି ଥିଲା। ଅଙ୍କଟିଏ ଆମେ ବିଭିନ୍ନ ଧାରାରେ କଷି ଫଳ ବାହାର କରୁଥିଲୁ। ବିଜ୍ଞାନର ଗୋଟିଏ ବିଷୟକୁ ଆମେ ପ୍ରାଞ୍ଜଳ ଭାବେ ବୁଝେଇ ଲେଖୁଥିଲୁ। ସେଥିରେ ପୁଣି ଆବଶ୍ୟକ ସ୍ଥଳେ ଚିତ୍ର ମଧ୍ୟ ଦେଉଥିଲୁ। ତମେ ତ ଜାଣ, ବର୍ତ୍ତମାନର ଶିକ୍ଷା ପଦ୍ଧତି ସମ୍ପୂର୍ଣ୍ଣ ଓଲଟା। ବର୍ତ୍ତମାନ ଖାଲି ଛକି ଶୂନର ଖେଳ। ପିଲାଏ ପଚାରିଲେ, ଛକି ଶୂନ କ'ଣ ଅଜା? ଅଜା କହିଲେ, ବୁଝିପାରିଲନି? ବର୍ତ୍ତମାନ ପରୀକ୍ଷାରେ ପ୍ରଶ୍ନଟିଏ ପଚରାଯିବ, ତା ତଳକୁ ଚାରୋଟି ଉତ୍ତର ମଧ୍ୟ ଦିଆଯାଇଥିବ। ତମେ ତା ଭିତରୁ ଠିକ୍ ଉତ୍ତରଟି ବାଛି ତା ଦେହରେ ଖାଲି ଠିକ୍ ଚିହ୍ନ ମାରିବ। ଆଉ ପୁଣି କେତେକ ପ୍ରଶ୍ନର ଉତ୍ତର ହଁ ଓ ନାଁରେ ଦିଆଯିବ। ଆଜିର ପିଲାକୁ ଆଉ ପୃଷ୍ଠା ପରେ ପୃଷ୍ଠା ଲେଖିବାକୁ ପଡ଼ିବ ନାହିଁ। ହଉ, ସେସବୁ କଥା ଥାଉ, ମିଲି କଥା କହୁଛି ଶୁଣ। ମିଲି ତ ନିଜ ପ୍ରତି ଆଦୌ ଧ୍ୟାନ ଦେଉନଥିଲା, ଦେହର ଯତ୍ନ ମଧ୍ୟ ନେଉନଥିଲା। ବାର୍ଷିକ ପରୀକ୍ଷା ମାନେ ଦଶମ ଶ୍ରେଣୀର ଫାଇନାଲ ପରୀକ୍ଷା, ଅର୍ଥାତ୍ ବୋର୍ଡ଼ ପରୀକ୍ଷା ଆଉ ମାତ୍ର 15 ଦିନ ବାକି ଥାଏ। ସେ ପଢ଼ାପଢ଼ିରେ ଜୋରସୋରରେ ଲାଗି ପଡ଼ିଥାଏ। ହଠାତ୍ ତା ଦେହ ଖରାପ ହେଇଗଲା। ଜ୍ୱର, ଜ୍ୱର ସାଙ୍ଗକୁ କାଶ ଆଉ ବାନ୍ତି। ତା ବାପା ମା ଅଥୟ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ଡାକ୍ତର ଦେଖେଇଲେ। ରକ୍ତ ପରୀକ୍ଷା ପରେ ଜଣାପଡ଼ିଲା ତାକୁ ଟାଇଫଏଡ଼୍ ହେଇଛି। ନିୟମିତ ଔଷଧ ଖାଇବାକୁ ଓ ଚିକିତ୍ସାରେ ରହିବାକୁ ପରାମର୍ଶ ଦେଲେ ଡାକ୍ତର। ମିଲିକୁ ଧରି ବାପା ମା ଘରକୁ ଫେରିଲେ। ସେମାନେ ତାକୁ ପାଠ ପଢ଼ିବାକୁ ଯେତେ ବାରଣ କଲେ ବି ସେ ମାନିଲାନି। ପାଠର ନିଶା ତାକୁ କାବୁ କରିନେଇଥିଲା। ସେ ନିଜର ଦେହ ପ୍ରତି ଧ୍ୟାନ ନ ଦେଇ ବହି ଧରି ବସୁଥିଲା। ବାପା ମାଆଙ୍କର ତାଗିଦ, ପଡ଼ିଶାଙ୍କର ଉପଦେଶ କିଛି କାମ ଦେଲାନି। ଝିଲି ତାକୁ ବହୁତ ବୁଝେଇଲା, ରାତି ଅନିଦ୍ରା ନ ହେବାକୁ କହିଲା, କିନ୍ତୁ ସେ ଶୁଣିଲାନି। ରୋଗକୁ ଚିକିତ୍ସା ଆବଶ୍ୟକ। ଖାଲି ଔଷଧ ଖାଇଦେଲେ କ'ଣ ରୋଗ ଭଲ ହେଇଯିବ? ମିଲିର ଅବସ୍ଥା ଦିନକୁ ଦିନ ଖରାପ ଆଡ଼କୁ ଗତି କଲା। ରୋଗ ଭଲ ହେବା ପରିବର୍ତ୍ତେ ବଢ଼ିଲା। ଶେଷରେ ମିଲି ସେପାରିକୁ ଚାଲିଗଲା।
ତା ବାପା ମା ମୁଣ୍ଡ ବାଡ଼େଇ କାନ୍ଦିଲେ। ସାହି ପଡ଼ିଶା ଦୁଃଖରେ ଭାଙ୍ଗି ପଡ଼ିଲେ। ଝିଲି ତା ସାଙ୍ଗକୁ ହରାଇ ବହୁତ ମନ ଦୁଃଖ କଲା। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା। ସମସ୍ତେ ମିଲିକୁ ଭୁଲିଗଲେ। ଝିଲି ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନ ହାସଲ କରି +2 ବିଜ୍ଞାନରେ ମଧ୍ୟ ପ୍ରଥମ ହେଲା। +2 ବିଜ୍ଞାନରେ ସେ ଶତକଡ଼ା 80 ନମ୍ବର ରଖିଥିଲା। ତାର ଇଚ୍ଛା ଥିଲା ଡାକ୍ତର ହେବ। ତେଣୁ ସେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ଦେଉଥିଲା। ଜାଣିଛ ପିଲାଏ, ଯିଏ ଡାକ୍ତରୀ ପାଠ ପଢ଼ିବ ତାକୁ ପ୍ରଥମେ ଏକ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ। ସେହି ପ୍ରବେଶିକା ପରୀକ୍ଷାରେ ପାସ୍ ନ କଲେ ଡାକ୍ତରୀ ପଢ଼ିପାରିବ ନାହିଁ। ତାକୁ କହନ୍ତି ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ମେଡ଼ିକାଲ ଏଣ୍ଟ୍ରାନ୍ସ ଟେଷ୍ଟ। ସେହି ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା ଝିଲି। ଏହି ପରୀକ୍ଷାରେ ପାସ୍ ଫେଲ୍ ନଥାଏ। ଏଥିରେ କେବଳ ନମ୍ବର ଆଧାରରେ ପିଲା ବଛାଯାଆନ୍ତି। ଯେଉଁମାନେ ବେଶୀ ନମ୍ବର ରଖନ୍ତି, ସେମାନଙ୍କୁ ଡାକ୍ତରୀ ପଢ଼ିବା ପାଇଁ ଅନୁମତି ମିଳେ। ଝିଲି ଦୁଇ ଦୁଇ ଥର ପ୍ରବେଶିକା ପରୀକ୍ଷା ଦେଇ ଅସଫଳ ହେଲା। ତାର ମନ ଭାଙ୍ଗି ପଡ଼ୁଥିଲା। ସାହସ ଓ ଧୈର୍ଯ୍ୟ ହରାଇ ସେ ମନ ମାରି ବସୁଥିଲା। ଏପଟେ ସମୟ ମଧ୍ୟ ଚାଲି ଯାଉଥିଲା। ଝିଲି ତୃତୀୟ ଥର ପାଇଁ ପ୍ରବେଶିକା ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଲା। ତା ବାପା ମା ତାକୁ ବୁଝେଇଲେ। ପୁଣି ସେ ଅଣ୍ଟା ଭିଡ଼ିଲା। ରାତିଦିନ ପାଠପଢ଼ାରେ ଏକ କରିଦେଲା। ଦୁଇ ଦୁଇ ଥର ସେ ଫେଲ୍ ମାରିଛି। ଏଥର ନହେଲେ ସେ ଆଉ ଡାକ୍ତରୀ ପଢ଼ିପାରିବନି। ଆଖିରେ ଆଖିଏ ସ୍ୱପ୍ନ, ମନରେ ଅଫୁରନ୍ତ ଉତ୍ସାହ। ଯେତେବେଳେ ଦେଖ ଝିଲି ବହି ଧରି ବସିଛି। ପ୍ରବେଶିକା ପରୀକ୍ଷା ପାଖେଇ ଆସୁଥାଏ, ଆଉ ମାତ୍ର 5 ଦିନ। ଝିଲି ରାତିରେ ପଢ଼ିସାରି ଶୋଇଲା। ତାକୁ ନିଦ ହେଲା ନାହିଁ। ହଠାତ୍ ଦଲକାଏ ପବନ ଘର ଭିତରକୁ ପଶି ଆସିଲା। ତା ଛାତିରେ ଛନକା ପଶିଲା। ନିଦ ଚାଉଁକିନା ଭାଙ୍ଗିଗଲା। ସେ ଦେଖିଲା ତା ପଢ଼ା ଟେବୁଲ ପାଖରେ ପଡ଼ିଥିବା ତା ଚେୟାର ଉପରେ କିଏ ଜଣେ ବସିଛି। ସେ ଡରିଗଲା। ସେମିତି ବିଛଣାରେ ପଡ଼ି ରହି ସେ ଆଖି ମିଟି ମିଟି କରି ଚାହିଁଲା। ଝରକା ଦେଇ ତୋପା ଜହ୍ନକିରଣ ଘର ଭିତରେ ବିଛେଇ ହୋଇ ପଡ଼ିଥିଲା। ସେଇ ଝାପ୍ସା ଆଲୁଅରେ ସେ ଦେଖିଲା ମିଲି ବସିଛି ତା ଚେୟାରରେ। ଏହା ଦେଖି ତା ରୋମ ମୂଳ ଟାଙ୍କୁରି ଉଠିଲା। ଦେଖିଲା ତା ବହିକୁ ମିଲି ପୃଷ୍ଠା ପରେ ପୃଷ୍ଠା ଓଲଟେଇ ଚାଲିଛି। ମିଲିର ଦେହ କଙ୍କାଳ ସାର ପାଲଟି ଯାଇଛି। ଝିଲି ଭୟରେ ଆଖି ବୁଜିଦେଲା। କିଛି ସମୟ ପରେ ପୁଣି ଆଖି ଖୋଲିଲା। ଦେଖିଲା କେହି ନାହିଁ। ସେ ଡରି ଡରି ଉଠିଲା। ଘରର ବତି ଜଳେଇଲା। ତା ପଢ଼ା ଟେବୁଲ ପାଖକୁ ଗଲା। ଦେଖିଲା ବହିଗୁଡ଼ିକ ଖେଳା ହେଇଛି। ମିଲି ଏ ବହିଗୁଡ଼ିକ ଉଲଟଉଥିଲା କାହିଁକି? ଦେଖିଲା ସେ ବହିର କେତେକ ପ୍ରଶ୍ନୋତ୍ତରରେ ନାଲି କଲମରେ ଠିକ୍ ଚିହ୍ନ ମରାଯାଇଛି। ସେ ସେସବୁକୁ ଭଲ ଭାବରେ ଦେଖିଲା। ସମ୍ପୂର୍ଣ୍ଣ ବହିରେ ଏମିତି ନାଲି କଲମରେ ଠିକ୍ ଚିହ୍ନ ଦେଖି ସେ ଆଶ୍ଚର୍ଯ୍ୟ ହେଲା। ଅଦୃଶ୍ୟ ହାତର ଚିହ୍ନକୁ ସେ ଭଲ ଭାବରେ ପରଖିଲା। ତା ପରଦିନ ସେ ବହିକୁ ଖେଳେଇ ଅଦୃଶ୍ୟ ହାତରେ ଠିକ୍ ଚିହ୍ନ ମରାଯାଇଥିବା ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ିଲା। ପ୍ରବେଶିକା ପରୀକ୍ଷା ଦିନ ସେ ପରୀକ୍ଷା ହଲକୁ ଗଲା। ପରୀକ୍ଷା ସମୟ ଆରମ୍ଭ ହେଲା। ପ୍ରଶ୍ନପତ୍ର ପରୀକ୍ଷକ ସଭିଙ୍କୁ ବାଣ୍ଟିଦେଲେ। ଝିଲି ପ୍ରଶ୍ନପତ୍ର ପାଇ ଆଶ୍ଚର୍ଯ୍ୟ ହେଲା। ମିଲି ଯେଉଁ ପ୍ରଶ୍ନଗୁଡ଼ିକୁ ଠିକ୍ ଚିହ୍ନ ମାରିଥିଲା, ଠିକ୍ ସେଇଗୁଡ଼ିକ ପରୀକ୍ଷାରେ ପଡ଼ିଥିଲା। ମିଲି ସେଗୁଡ଼ିକୁ ଭଲ ଭାବରେ ପ୍ରସ୍ତୁତ ହେବାକୁ ବୋଧହୁଏ ଝିଲିକୁ କହିଯାଇଥିଲା। ତେଣୁ ଝିଲି ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ଠିକ୍ ଠିକ୍ ଭାବରେ ଦେଇଦେଲା। ତାକୁ ଉତ୍ତର ଦେବାକୁ କଷ୍ଟ ହେଲା ନାହିଁ। ଏଥର ପ୍ରବେଶିକା ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଲା ଆଉ ଡାକ୍ତରୀ ପାଠ ପଢ଼ିବାକୁ ମଧ୍ୟ ଅନୁମତି ପାଇଲା। ଝିଲି ଯେଉଁଦିନ ଡାକ୍ତରୀ ପଢ଼ିବା ପାଇଁ ଗଲା, ସାଙ୍ଗରେ ମିଲିର ଫଟୋଟିକୁ ମଧ୍ୟ ନେଇଗଲା। କାରଣ ସେ ଜାଣିଥିଲା ତାର ସଫଳ ପଛରେ ରହିଛି ମିଲିର ହାତ। ମିଲି ପାଇଁ ସେ ଆଜି ହେବ ଡାକ୍ତର। ମିଲିର ସେ ଅଦୃଶ୍ୟ ହାତ ତାକୁ ବାଟ କଢ଼େଇ ନେଉଛି ଆଗକୁ ଆଉ ଆଗକୁ। ତାକୁ ସାଇ ପଡ଼ିଶା ଓ ଘରେ ଯେତେ ବାହାବା ଦେଲେ ବି ସେ ଠିକ୍ ଜାଣିଥିଲା ମିଲିର ଅଦୃଶ୍ୟ ହାତ ହିଁ ଏ ସଫଳତା ଓ ପ୍ରଶଂସାର ଯୋଗ୍ୟ। ଧନ୍ୟବାଦ।